ହୁତୁ ହୁତୁ ହୋଇ ଜଳିଗଲା ସାତ ନଭଶ୍ଚୁମ୍ବୀ ଅଟ୍ଟାଳିକା। ହଂକଂ ଅଗ୍ନିକାଣ୍ଡରେ 300 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଥିବା ବେଳେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 44 ଜଣ ଜିଅନ୍ତା ଜଳିଯାଇଥିବା ବେଳେ 58 ଜଣ ଗୁରୁତର ରହିଛନ୍ତି। ଘଟଣାର ତଦନ୍ତ କରି ମରାମତି କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ହଂକଂ ପୋଲିସ। ହଂକଂ ତାଇପୋର ଏକ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଥିବା 8ଟି 32 ମହଲା ବିଶିଷ୍ଟ କୋଠାରେ ବୁଧବାର ଅଚାନକ ନିଆଁ ଲାଗିଥିଲା। ବିଲ୍ଡିଂରେ ବହୁ ବରିଷ୍ଠ ନାଗରିକ ରହୁଥିବାରୁ ଆପାର୍ଟମେଣ୍ଟରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଅନ୍ୟପଟେ ନିଆଁ ଲାଗିବାର କାରଣ ଏବେ ବି ଆଶ୍ଚର୍ଯ୍ୟଜନକ। ବିଲ୍ଡିଂ ସବୁ 1980 ମସିହାର ହୋଇଥିବା ବେଳେ ଏକ ଠିକା ସଂସ୍ଥାକୁ ମରାମତି ପାଇଁ ଦିଆଯାଇଥିଲା। ମରାମତି ପାଇଁ ବନ୍ଧାଯାଇଥିବା ବାଉଁଶ ଭାଡ଼ି ଏବଂ ଜରିପାଲରେ ନିଆଁ ଲାଗି ସମଗ୍ର ଅଞ୍ଚଳକୁ ବ୍ୟାପିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ 8ଟି ଯାକ କୋଠାରେ ପ୍ରାୟ 4600ରୁ ଅଧିକ ଲୋକ ରହୁଥିଲେ। ଅଗ୍ନି ବିପନ୍ନଙ୍କ ପାଇଁ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ଏବଂ ସ୍କୁଲରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ଲେଖାଯାଇଛି। ତେବେ ସରକାରୀ ଏକ ହାଉସିଂ ଟାସ୍କ ଫୋର୍ସ ଗଠନ କରି ବାସହରା ପରିବାରଙ୍କ ପାଇଁ 1400ଟି ଘରର ବ୍ୟବସ୍ଥା କରିଛନ୍ତି। ଆଖପାଖ ଅଞ୍ଚଳରୁ ସିଲ୍ କରି ଚାଲିଛି ରେସ୍କ୍ୟୁ ଅପରେସନ। 140 ଫାୟାର ବ୍ରିଗେଡ୍ ଏବଂ 60 ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ବିଗତ 3 ଦଶନ୍ଧିରେ ଏହା ହଂକଂର ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।